ମାନେ ସେମାନେ ଡାଇରେକ୍ଟ କୁହନ୍ତି କି "Are you comfort this thing?" ତ ମୁଁ "ନୋ ସାର୍" କହିକି।
କିଛି କଥା,
କିଛି ବ୍ୟଥା।
ଆଚ୍ଛା ଅପା, ଏଇ ତ ସିନେମା କଲେ, ତା ଭିତରେ ସୁଟିଂ ସେଟ୍ ଘଟଣା କଲେ, ଆଉ ଏମିତି କ'ଣ ବଡ଼ ଘଟଣା କିଛି ଘଟିନି ସୁଟିଂ ସେଟ୍ରେ?
ଘଟିଛି।
କୁହନ୍ତୁ। ଦର୍ଶକ, କେତେ ଦର୍ଶକ ଦେଖୁଛନ୍ତି ଆପଣଙ୍କୁ, ମିତା ଚକ୍ରବର୍ତ୍ତୀ ଇଣ୍ଟରଭ୍ୟୁ ଯାଉଛି, କେତେ ଲୋକ ମାନେ ଚାହିଁଛନ୍ତି ଆପଣ ପ୍ରୋଗ୍ରାମ୍ ଦେଖିବେ। କୁହନ୍ତୁ, କ'ଣ ସବୁ ଘଟିଛି?
ବହୁତ ଭଲ ଭଲ ସିନେମା ମୋର ହାତକୁ ଆସିକି ବି ମୁଁ ହରେଇ ସାରିଛି।
କାହିଁକି? କ'ଣ ଡର ଲାଗିଲା, ମାନେ ଆକ୍ଟିଂ କରିପାରିବେନି ନା କ'ଣ?
ନା, ଡର ନାହିଁ, ସେମିତି ଟିକେ ଅଲଗା ଟାଇପ୍ର ସେମାନଙ୍କର ଇଏ ଥିଲା, ଆପ୍ରୋଚିଂ ଥିଲା, ଯୋଉଟାକି ଏବେ ଆପଣ ଦେଖୁଛନ୍ତି।
କ'ଣ? କ'ଣ ଥିଲା? ଏମିତି କ'ଣ ଆପ୍ରୋଚିଂ ଥିଲା ଆପଣଙ୍କ?
ଏବେ ଯୋଉଟା ଚାଲିଛି କାଷ୍ଟିଂ କାଉଚ୍, ଆପଣ ଦେଖୁଛନ୍ତି।
ଆପଣ ଶିକାର ହେଇଛନ୍ତି?
ନା, ମୁଁ ଶିକାର ହେଇନି ବୋଲି ତ ଆଜି ମାନେ ଆଉ କେତେ
କେବେ କୌଣସି ପ୍ରଡ୍ୟୁସର କି ଡାଇରେକ୍ଟର କି ଆର୍ଟିଷ୍ଟ ଆପଣ କେବେ କିଛି ମିସବିହେଭ୍ କରିନାହାନ୍ତି?
ନା, ମିସବିହେଭ୍ କରିନାହାନ୍ତି। ଯଦି ମୁଁ ଚାହିଁବି ମୁଁ କରିପାରିବି, କିନ୍ତୁ ମୁଁ ଚାହିଁନି ବୋଲି ତ ବହୁତ ସିନେମା ମୋର ହାତରୁ ଯାଇଛି। ସେଇଟା ହେଉଛି କଥା।
ନାଇଁ, କ'ଣ ଥିଲା କଥା ଆପଣଙ୍କର ମାନେ?
ମାନେ ସେମାନେ ଡାଇରେକ୍ଟ କୁହନ୍ତି କି "Are you comfort this thing?" ତ ମୁଁ "ନୋ ସାର୍" କହିକି।
ନା, ଆଉ ଗୋଟେ କଥା ଅଛି, ଆମେ ଶୁଣି କମ୍ପ୍ରମାଇଜ କରିବ, ଏଇଟା ଗୋଟେ ୱାର୍ଡ ଶବ୍ଦ ବି ଅଛି।
ୟେସ୍।
ମୋ ସାଙ୍ଗେ କମ୍ପ୍ରମାଇଜ କରିବ।
ୟେସ୍, ସେ ତ ମୁଁ ଆଭଏଡ଼ କରେ ସେ ଜିନିଷ ଗୁଡ଼ା। ତ ସେଥିପାଇଁ ବହୁତ ଭଲ ଭଲ ଫିଲ୍ମ ବି ମୋର ହାତରୁ ଯାଇଛି। ଅଲଗା ଆର୍ଟିଷ୍ଟ ନେଇକି, ସେମାନେ ନ୍ୟୁ କମର୍ସ ନେଇକି କରିଦେଇଛନ୍ତି ଏବେ ବି।
ଆଚ୍ଛା, ଯେଉଁ ନ୍ୟୁ କମର୍ସ ଅପା କହିଲେ, ସେମାନେ କ'ଣ କମ୍ପ୍ରମାଇଜ କରନ୍ତି?
ଦେଖନ୍ତୁ, ପଇସା ପାଇଁ ଆଜି ଦୁନିଆ କେଉଁଠୁ ଆସିକି ପହଞ୍ଚିଛି। ମାନେ 21 ବର୍ଷ ଝିଅ ବି ମା ରୋଲ୍ କରୁଛି ଏବେ।
କାହିଁକି?
ତାଙ୍କର ନିଡେଡ଼ ମନି, ମନି ନିଡ୍, ସେଥିପାଇଁ। ତ ଆମର ଗୋଟେ ସେଇ ଟାଇମ୍ରେ ଏଇସବୁ ନଥିଲା, ଏତେ ନଥିଲା। ଏଇ ପିରିୟଡ଼ରେ ମୁଁ ଦେଖୁଛି ଏଇଟା ବହୁତ ପିଲାମାନଙ୍କର ମାନେ ପଇସା ଜରୁରୀ ହେଉଛି ପାଠ ପଢ଼ିବା ପାଇଁ କି ମେଣ୍ଟେନାନ୍ସ ପାଇଁ, ଯେଉଁଟାକି ସେ ଘରୁ ପାଇପାରୁନାହାନ୍ତି ବୋଲି ଏଇସବୁ ଜିନିଷ ଗୁଡ଼ା ଆକ୍ସେପ୍ଟ କରୁଛନ୍ତି। ସେମାନେ ବି ବାଧ୍ୟରେ କରୁଛନ୍ତି।
ହୁଁ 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 ନାଇଁ, ସେମାନେ ନାଇଁ ଅପା, ଏଇଠି ଗୋଟେ କଥା ଆପଣଙ୍କୁ ମୁଁ ସ୍ପଷ୍ଟୀକରଣ ଚାହୁଁଛି, ଦର୍ଶକ ସାମ୍ନାରେ ଆପଣ ଖୁଲମ ଖୋଲା କୁହନ୍ତୁ ଯେ ଏଇ ଯେଉଁ ଗୋଟେ ଶବ୍ଦ ମଝିରେ ଆସିଲା, ମାନେ 5-7 ବର୍ଷ ଗୋଟେ ବଡ଼ ପ୍ରପାଗଣ୍ଡା ହେଲା, କିଛି ଲୋକ ଆସିବି, ଝିଅମାନେ, ସେମାନେ ବିରାଟ ବଡ଼ ଆର୍ଟିଷ୍ଟ ନୁହନ୍ତି, ଯାହା ବି ହଉ, ସେମାନେ କଳାକାର, ସେମାନେ ସେ ବହୁତ କଥା ବି କହିଛନ୍ତି, ବାଇଟ୍ରେ ବାଇଟ୍ ଦେଇଛନ୍ତି, ମୋତେ ଅମୁକ ନାଁ, ପ୍ରଡ୍ୟୁସର ନାଁ ନେଇଛନ୍ତି, ଡିରେକ୍ଟର ନାଁ ନେଇଛନ୍ତି, ଏମାନେ ମୋତେ ଏପଟେ ପ୍ରୋବ୍ଲେମ୍ ଦେଖେଇଛନ୍ତି ବା ଏଇଟା ମୋତେ ଆପ୍ରୋଚିଂ କରିଛି, ମୋତେ କହିଛନ୍ତି ଖୋଲା, ମୋତେ କମ୍ପ୍ରମାଇଜ୍ କରୁନି। ଏମିତି ଘଟଣା କିଛି ଆପଣଙ୍କ ଲାଇଫ୍ରେ ଆସିନାହିଁ?
ନା, ମୋ ଲାଇଫରେ ଆସି ଶୁଣନ୍ତୁ, ମାନେ ସେମାନେ କହିବେ, କହିଲେ ମୁଁ ଯଦି ଠିକ୍ ରହିବି, ମୋର ସିନେମା ହାତରୁ ଗଲା, କିନ୍ତୁ ମୋର ଇଜ୍ଜତ ଯାଇନି।
ତାହେଲେ ଆଉ ସିନେମା କ'ଣ ପାଇଁ ଛାଡ଼ିଲେ? ବାସ୍, ବଢ଼ିଆ କଥା।
ବଣମଲ୍ଲି ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ, ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ।
କିଛି କଥା,
କିଛି ବ୍ୟଥା।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.
Krishna, ବହୁତ ରାତି ହେଇଗଲାଣି, ଶୋଇପଡ଼ ବାବା।
ଆଈ ମା, ଗୋଟେ ଗୀତ ଗାଅ, ମୁଁ ଶୋଇପଡ଼ିବି।
ମୁକୁଳ ପଲଙ୍କରେ କାନି ବିଛଣାରେ, ମୁକୁଳ ପଲଙ୍କରେ କାନି ବିଛଣାରେ ଶୋଇଯା ତୁ ଶୋଇଯା, ଅଝଟ ହୁଅନା ଜମା। ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ସରଗର ସବୁ ଖୁସି ତୋତେ ଆଣିଦେବି, ଆକାଶର ଚାନ୍ଦ ତୋ ହାତରେ ଦେବି। ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା।
କୃଷ୍ଣା, ଏ କୃଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ
ଆୟାମା, ଆୟାମା, ଆୟାମା,
ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ।
ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ।
ସବୁଠୁ ଉଚ୍ଚକୋଟୀର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।